ହାକୁସପଙ୍ଗା ରେ ପୋଲିସ ପକ୍ଷରୁ ମୈତ୍ରୀ ମେଳା ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ଥାନା ଅନ୍ତର୍ଗତ ହାକୁସପଙ୍ଗାଠାରେ ରାୟଗଡ଼ା ଜିଲ୍ଲା ପୋଲିସ ପକ୍ଷରୁ ମୈତ୍ରୀ ମେଳା ବା ଜନସମ୍ପର୍କ କାର୍ଯ୍ୟକ୍ରମ ଶୁକ୍ରବାର ଦିନ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ହାକୁସପଙ୍ଗା, ଆଇନକୁପୁଡ଼ା, ଲୁଣ୍ଡୁରଗୁଡ଼ା, ସୀତାପଙ୍ଗା, ଉଆପୁଚି, ମାର୍ଦିଗୁଡ଼ା, ମକାନଗୁଡ଼ି, କାନ୍ଦିଗୁଡ଼ା ସମେତ ଅନ୍ୟାନ୍ୟ ଗ୍ରାମରୁ ପ୍ରାୟ 200ରୁ ଉର୍ଦ୍ଧ୍ୱ ଲୋକ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୋଲିସ ଆସିଷ୍ଟାଣ୍ଟ କମାଣ୍ଡର ଲକ୍ଷ୍ମୀନାରାୟଣ ମାଝୀ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ବିଷମକଟକ ଏସ୍ଡିପିଓ ଆକାଶ ସାହୁ, ସର୍ଜେଣ୍ଟ ଟି ମୋତିଲାଲ, ଚନ୍ଦ୍ରପୁର ଥାନା ଆଇଆଇସି ମୁକୁନ୍ଦଦେବ ନାୟକ, ହନୁମନ୍ତପୁର ସରପଞ୍ଚ କାଉମୁନି ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଲକ୍ଷ୍ମୀନାରାୟଣ ମାଝୀ ପୋଲିସ ଓ ସାଧାରଣ ଲୋକଙ୍କ ମଧ୍ୟରେ କିପରି ସୁସମ୍ପର୍କ ସ୍ଥାପନ, ତା ସହିତ ସାଧାରଣ ଲୋକ ପୋଲିସର ନିକଟତର ହୋଇପାରିବ, ସେ ବିଷୟରେ ବିସ୍ତୃତ ଭାବରେ ଲୋକମାନଙ୍କୁ ବୁଝାଇଥିଲେ। ଅନ୍ୟ ସମ୍ମାନୀୟ ଅତିଥି ଭାବେ ଶ୍ରୀ ମୋତିଲାଲ ପୋଲିସ ସାଧାରଣ ଲୋକଙ୍କ ଦୁଃଖ ସୁଖ କୋର୍ଟ କଚେରୀଠୁ ଆରମ୍ଭ କରି ଶ୍ମଶାନ ପର୍ଯ୍ୟନ୍ତ ସବୁ ସ୍ଥାନରେ ସବୁ ସମୟରେ ଲୋକମାନଙ୍କ ପାଖରେ ରହିଛି ଏବଂ ରହିବ ବୋଲି ମଧ୍ୟ କହିଥିଲେ। ସମ୍ମାନୀୟ ଅତିଥି ଏସ୍ଡିପିଓ ଶ୍ରୀ ଆକାଶ ସାହୁ କାର୍ଯ୍ୟକ୍ରମକୁ ଆସିଥିବା ଲୋକମାନଙ୍କୁ ସମ୍ବୋଧନ କରିବା ସମୟରେ ସାଧାରଣ ଲୋକମାନେ ହେଉଛନ୍ତି ପୋଲିସର ପ୍ରକୃତ ବନ୍ଧୁ ବୋଲି କହିଥିଲେ। କାର୍ଯ୍ୟକ୍ରମରେ ଲୋକମାନଙ୍କର ମନୋରଞ୍ଜନ ପାଇଁ ଭଲିବଲ ପ୍ରତିଯୋଗିତା ଓ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ମଧ୍ୟରେ ନୃତ୍ୟ ସଙ୍ଗୀତ ପ୍ରତିଯୋଗିତା କରି ସେମାନଙ୍କୁ ପୁରସ୍କୃତ କରାଯିବା ସହିତ ପିଲାମାନଙ୍କୁ ବହି ଖାତା ଏବଂ ମହିଳାମାନଙ୍କୁ ଶାଢ଼ୀ, ବୟସ୍କମାନଙ୍କୁ ଧୋତି ଗାମୁଛା ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୈତ୍ରୀ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଥିଲା। ବହୁ ଦୂରଦୂରାନ୍ତରୁ ଆସିଥିବା ରୋଗୀମାନଙ୍କୁ ଏହି ସ୍ୱାସ୍ଥ୍ୟ ଶିବିର ମାଧ୍ୟମରେ ବିନା ଖର୍ଚ୍ଚରେ ଚିକିତ୍ସା କରାଯାଇ ଔଷଧ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ମେଡିକାଲ ଅଫିସର ଡାକ୍ତର ସାଲୁକୀ ଚରଣ ପୂର୍ତ୍ତି, ଡାକ୍ତର ସାଲୁକୀ ଚରଣ ପୂର୍ତ୍ତିଙ୍କ ସହ ସ୍ୱାସ୍ଥ୍ୟ ବିଭାଗର ଡାକ୍ତର ପ୍ରତ୍ୟୁଷ ମିଶ୍ର ଓ ସ୍ୱାସ୍ଥ୍ୟକର୍ମୀ ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ଚନ୍ଦ୍ରପୁର ଥାନା ଆଇଆଇସି ମୁକୁନ୍ଦଦେବ ନାୟକ ଓ ପୋଲିସ କର୍ମଚାରୀଙ୍କ ସମେତ ଉପସ୍ଥିତ ରହି ସହଯୋଗ କରିଥିଲେ। ଚନ୍ଦ୍ରପୁରରୁ କୈଳାସ ମାଳବିଷୟଙ୍କ ରିପୋର୍ଟ, ଜିଲ୍ଲା ଖବର।
ଆକାଶ ଚନ୍ଦ୍ର ସାହୁ। ଇଏ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ଚନ୍ଦ୍ରପୁର ଥାନା ଅଞ୍ଚଳରେ ହାକୁସପଙ୍ଗା ଗ୍ରାମରେ ମୈତ୍ରୀ ମେଳା କଲୁ। ବହୁତ ଭଲ ପ୍ରୋଗ୍ରାମ ହେଲା। ହାକୁସପଙ୍ଗା ଗାଁର ସମସ୍ତ ଜନସାଧାରଣ, ଆମର ସରପଞ୍ଚ ଅନନ୍ତପୁର ଆଉ ପାଖରେ ଥିବା ବିଭିନ୍ନ ଗାଁର ଲୋକମାନେ ମଧ୍ୟ ସମସ୍ତେ ପାର୍ଟିସିପେସନ୍ କଲେ। ବିଭିନ୍ନ ପ୍ରକାର ଖେଳର ଆୟୋଜନ ମଧ୍ୟ କରାଗଲା। ଏଥିରେ 8ଟି ଟିମ୍ ମଧ୍ୟ ଭଲି ଖେଳରେ ପ୍ରତିଯୋଗିତାରେ ଅଂଶଗ୍ରହଣ କଲେ। ସମସ୍ତଙ୍କୁ ଆମେ ମଧ୍ୟ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କଲୁ ଆଉ ଲୋକମାନଙ୍କୁ, କିଛି ପିଲାମାନଙ୍କୁ ମଧ୍ୟ ଆମେ ବହିପତ୍ର ପ୍ରଦାନ କରୁଛୁ, କମ୍ବଳ ଆଉ ଆମେ ଶାଢ଼ୀ, ଛତା, କଲମ ପିଲାମାନଙ୍କୁ ଆମେ ମଧ୍ୟ ବଣ୍ଟନ କରୁଛୁ, ଲୋକମାନଙ୍କୁ ମଧ୍ୟ ବଣ୍ଟନ କରୁଛୁ। ଏଇ ମୈତ୍ରୀ ମେଳା ହେଉଛି ଲୋକମାନଙ୍କ ସାଙ୍ଗରେ କେମିତି ସୁସମ୍ପର୍କ ପୋଲିସର ଗଠନ ହୋଇପାରିବ, ବିଧିବଦ୍ଧ ଭାବରେ ପୋଲିସର ପ୍ରତିକ୍ରିୟାଶୀଳ ପୋଲିସ ହେଇପାରିବ, ଲୋକମାନଙ୍କ ସମ୍ପର୍କକୁ ନେଇକି ଆଉ ପାଦେ ଆଗକୁ ଯିବ ପୋଲିସ, ସେଇ ପାଇଁ ଏଇ ମୈତ୍ରୀ ମେଳା ପ୍ରତିବର୍ଷ ଅନୁଷ୍ଠିତ କରାଯାଉଛି। ରାଜ୍ୟ ସରକାର ବିଭିନ୍ନ ପ୍ରୋଗ୍ରାମକୁ ନେଇକି ଏଇ ମୈତ୍ରୀ ମେଳା ଆମେ କରୁଛୁ। ସରକାରଙ୍କ ତରଫରୁ ଲୋକମାନଙ୍କୁ ଆମେ ଆଇନ କାନୁନ ବିଷୟରେ ମଧ୍ୟ ଲୋକମାନଙ୍କୁ ଆୱାରନେସ୍ କରାଉଛୁ। এই ସମ୍ପର୍କ ହେଉଛି ଚନ୍ଦ୍ରପୁର ପୋଲିସ ସାଙ୍ଗରେ ଲୋକମାନଙ୍କର, ଚନ୍ଦ୍ରପୁର ଲୋକମାନଙ୍କର କେମିତି ଭଲ ସମ୍ପର୍କ ହେଇପାରିବ, ଏଇ ମୈତ୍ରୀ ମେଳାର ମୁଖ୍ୟ।